କଥା କଣ ଭାଉଜ? ଭାରି ଖୁସି ଥିଲା ଭଳି ଜଣା ପଡୁଛ, କଣ ହେଇଛି?
ରିୟାଙ୍କର ସାଙ୍ଗ ଆସିଛନ୍ତି ଆଉ ସିଏ ଆଜି ପ୍ରଥମ ଥର ପାଇଁ ମୋତେ କିଛି କାମ କରିବାକୁ ଅନୁରୋଧ କଲେ।
ଏଥିରେ ଏତେ ଖୁସି ହବାର କଣ ଅଛି?
ଧୀରେ ଧୀରେ ସିଏ ବି ମୋତେ ନିଜର ଭାବିଲେଣି, ନହେଲେ ମୋତେ ଜଳଖିଆ ଆଣିବା ପାଇଁ କାହିଁ କହିଥାନ୍ତେ?
ରୁହ ଭାଉଜ, ଜଳଖିଆ ସାଙ୍ଗରେ ଚା ବି ନେଇଯାଅ।
ହଉ। ହଉ ଅପା, ମୁଁ ଆସୁଛି।
ଯା। ତମେ ଜାଣିନ ଭାଉଜ, ତମେ ଯେତିକି ସିଧା ଏ ଦୁନିଆ ତାଠୁ ବେଶୀ ତେଢ଼ା। ବୁଝିନ ବୋଲି ତମେ ସୁଖରେ ଅଛ।
ଆରେ ମିଲି ମ୍ୟାଡାମ, କୁଆଡ଼େ ଯାଉଛନ୍ତି? I mean, ଆଜି ଟ୍ୟୁସନ ହେବେନି?
ଆଜି ରିୟାର ସାଙ୍ଗ ଆସିଛନ୍ତି, ଆଉ ଅତିଥି ଚର୍ଚ୍ଚା ନ କଲେ ସେ ଖରାପ ଭାବିବେନି। ତା ଛଡ଼ା ରିୟା ମୋତେ ଆଜି ନିଜେ ଅନୁରୋଧ କଲେ ତାଙ୍କ ସାଙ୍ଗ ପାଇଁ କିଛି ଜଳଖିଆ ନେଇକି ଯିବାକୁ। ଆଉ ଯେହେତୁ ରିୟା ମୋତେ ଆଜି ପ୍ରଥମ ଥର ପାଇଁ କିଛି କାମ କହିଛନ୍ତି, ମୁଁ ବହୁତ ଖୁସି ଅଛି।
ଆରେ ବାह, ଏ ତ ବଢିଆ କଥା। ତା ମାନେ ରିୟା ତମକୁ ଧୀରେ ଧୀରେ ପସନ୍ଦ କଲାଣି।
ଖାଲି ସେତିକି ନୁହଁ, ସିଏ ତାଙ୍କ ସାଙ୍ଗ ଆଗରେ ମୋର ଆଜି ବହୁତ ପ୍ରଶଂସା କଲେ।
ମୁଁ କହୁନଥିଲି, ରିୟାର ମୁହଁ ଟାଣ ହେଇପାରେ, ହେଲେ ତା ହୃଦୟରେ ସମସ୍ତଙ୍କ ପାଇଁ ଭଲ ପାଇବା ଅଛି। ହଁ, ସେ ତା ଭଲ ପାଇବାକୁ ପ୍ରକାଶ କରେ ନା। ଆଚ୍ଛା କହିଲ, ରିୟା ଆଉ କଣ କଣ କହୁଥିଲା ତମ ବିଷୟରେ ତା ସାଙ୍ଗ ଲିପିକୁ?
ସେ ତ ବହୁତ କିଛି କହୁଥିଲେ, ମୁଁ ସିନା କିଛି ବୁଝିପାରିଲିନି, ହେଲେ ତାଙ୍କ ହାବଭାବ ଆଉ କଥା କହିବା ଢଙ୍ଗରୁ ମୁଁ ଯେତିକି ଜାଣିଲି, ସେ ମୋର ବହୁତ ପ୍ରଶଂସା କରିଥିଲେ। ଆଉ ସିଏ ଶେଷରେ ଲିପିକୁ କ'ଣ କହିଲେ ତ, ହଁ, କ'ଣ କହିଲେ? ହଁ, ସିଏ କହିଲେ ମୁଁ ହେଉଛି ଏ ଘରର ହାଉସମେଟ୍ ବୋଲି।
ତମ ବିଷୟରେ ଆଉ କଣ କଣ କହୁଥିଲା ରିୟା?
ସିଏ ମୋର ବହୁତ ପ୍ରଶଂସା କରୁଥିଲେ। ତାଙ୍କ ସାଙ୍ଗ ବି କ'ଣ କହୁଥିଲା, କିନ୍ତୁ ମୁଁ ବୁଝିପାରୁନଥିଲି, କାହିଁକି ନା ସେ ଇଂଲିଶରେ କହୁଥିଲା ବୋଲି। ଆଉ ହଁ, ରିୟା ମୋତେ ଆସି ନିଜେ କହିଲା ତାଙ୍କ ପାଇଁ ଖାଇବାକୁ ନେଇକି ଆସିବା ପାଇଁ।
ତମେ ଆସ ମୋ ସାଙ୍ଗରେ।
କ'ଣ ହେଲା ତମର ହଠାତ୍ ଏ ପରିବର୍ତ୍ତନ? ମୁଁ କ'ଣ କିଛି ଭୁଲ କହିଦେଲି କି?
ନା, ତମେ କିଛି ଭୁଲ କହିନ, ବରଂ ତମକୁ ବୁଝିବାରେ ସେମାନେ ଭୁଲ କରିଛନ୍ତି। ସେମାନଙ୍କୁ ବୁଝିବାକୁ ପଡ଼ିବ। ତମେ ଆସ ମୋ ସାଙ୍ଗରେ, ଆସ ମୋ ସାଙ୍ଗରେ।
ରିୟା, ତତେ ଟିକେ ହୁସିଆର ରହିବା ପାଇଁ ପଡିବ। ତମ ଚାକରାଣୀର ସିମ୍ପ୍ଲିସିଟି ଦେଖି ତୁ ଜମାରୁ ଭାବିବୁନି ଯେ ସେ ଗୋଟେ ଭଲ ଝିଅ ବୋଲି। ସେମାନେ ନିଜର ନିରୀହ ଚେହେରା ଦେଖି ଘରେ କଳା କନା ବୁଲେଇ ଦିଅନ୍ତି। ଏମିତି ଅନେକ ଘଟଣା ମୁଁ ନିଜ ଆଖିରେ ଦେଖିଛି। Don't trust her. ଏମାନଙ୍କ କାମ ହେଲା କାମ କରିବା ବାହାନାରେ ଚୋରି କରିବାକୁ ଆସନ୍ତି। ରାତିରେ ସ୍ଲିପିଂ ଟ୍ୟାବଲେଟ ଖାଦ୍ୟରେ ଦେଇ ସମସ୍ତଙ୍କୁ ଶୁଆଇ ଦିଅନ୍ତି, ଆଉ ସକାଳୁ ଉଠିଲା ଆଗରୁ କଳା କନା ବୁଲେଇ ଦେଇ ଫୁର ହୋଇଯାନ୍ତି। ତମ ଘରେ ଏଇ ଯୋଉ ଝିଅଟା ଅଛି, ସେ ମତେ ଚାକରାଣୀ ନୁହଁ, ଚୋରଣୀ। ଆରେ ଭରତ, ଏସବୁ ତମେ କାହିଁକି ଆଣିକି ଆସିଲ? ଚାକରାଣୀକୁ ଦିଅ।
ତାଙ୍କ କାମ ତାଙ୍କୁ କରିବାକୁ ଦିଅ, ଅଯଥାରେ ଏମାନଙ୍କ ମୁହଁ ବଢେଇଛ।
ଲିପି, ଭରତ, ମତେ ଦିଅ। Come baby, just have a tea. ଆସ।
ଆରେ ଆରେ, ତମେ ଚାକରାଣୀକୁ ଦିଅ ନା, ସେ ସର୍ଭ କରୁ।
ଲିପି, ତମେ ଯାହାକୁ ଚାକରାଣୀ ଭାବିକି ଫାଲତୁ ବକବାସ କରିଚାଲିଛ, ସେ ଘରର ଚାକରାଣୀ ନୁହଁ, ସେ ଘରର ମାଲିକାଣୀ। ସିଦ୍ଧାର୍ଥ ସାମନ୍ତରାୟଙ୍କର ଅର୍ଦ୍ଧାଙ୍ଗିନୀ ଆଉ ରିୟାର ଜେଜେମା। ଆଉ ଆମ ପାଇଁ ସମ୍ମାନୀୟ ମହିଳା ମିଲି ମ୍ୟାଡମ। ତାଙ୍କ ବଡ଼ପଣ ହଉଛି ସେ ଏତେ ବଡ଼ ହେଇ ବି ଛୋଟ ଲୋକଙ୍କର ଛୋଟ କାମ କରିବାକୁ ବି କୁଣ୍ଠାବୋଧ କରନ୍ତିନି। କିନ୍ତୁ ଏକଥା କେବଳ ମହତ୍ ଲୋକ ହିଁ ବୁଝିପାରିବେ। ଏକଥା ସଂକୀର୍ଣ୍ଣ ମନା ଲୋକଙ୍କର ସଂକୀର୍ଣ୍ଣ ମନ ଭିତରେ ପଶିପାରେ ନା। ମଣିଷ ଯେତେ ଏଜୁକେଟେଡ ହେଇଥାଉ, କିନ୍ତୁ ଯଦି ତା ଆଚାର ବ୍ୟବହାର ଆଉ ସଂସ୍କାରରେ କୌଣସି ପରିବର୍ତ୍ତନ ନ ଆସେ, ତାହେଲେ ସେ ଏଜୁକେସନ କୌଣସି ଲାଭ ନାହିଁ। ଉଦାହରଣ ସ୍ୱରୂପ ହଉଛ ତମେ। ତମେ ତାଙ୍କ ସିମ୍ପ୍ଲିସିଟିକୁ ବୁଝିପାରିଲନି। ସେ ସ୍ନେହରେ ତମର ସେବା କରିବାକୁ ଚାହିଁଲେ, ଆଉ ତମେ ତାଙ୍କୁ ଘରର ଚାକରାଣୀ ବୋଲି ଭାବିଦେଲ। ରିୟା, ଆଟଲିଷ୍ଟ ମୁଁ ତମଠୁ ଏଇଟା ଏକ୍ସପେକ୍ଟ କରିନଥିଲି। ଆରେ ଲିପି ତ ଜାଣିନି, ଆରେ ତମେ ଆଟଲିଷ୍ଟ ଲିପିକୁ କହିପାରିଥାନ୍ତ କି ମିଲି ମ୍ୟାଡମ ତମ ଜେଜେମା ବୋଲି। କିନ୍ତୁ ନା, ତମ ସାଙ୍ଗ ତମ ଜେଜେମାଙ୍କ ଏଗେନଷ୍ଟରେ ଗପି ଚାଲିଲା ଆଉ ତମେ ଚୁପଚାପ ସବୁ କଥା ଶୁଣି ଚାଲିଲ। ଆଚ୍ଛା ରିୟା, ବାହାର ଲୋକଙ୍କୁ ଖୁସି କରିବା ପାଇଁ ଘର ଲୋକଙ୍କୁ ବେଜିତ କରିବାଟା କଣ ଠିକ କଥା? ଜବାବ ଦିଅ ମତେ, ଆନ୍ସର ମି। ଲିପି, ତମେ ଯଦି ରିୟାର ସାଙ୍ଗ ନ ହେଇଥାନ୍ତ ତାହେଲେ ମୁଁ ତମକୁ ବହୁତ କଥା କହିଥାନ୍ତି, କିନ୍ତୁ ମୋ ସଂସ୍କାର ମତେ କହୁଛି କି ଅତିଥି ସମ୍ମାନର ପାତ୍ର, ଆଉ ତାକୁ ଅସମ୍ମାନ କରିବା ପାପ। କିନ୍ତୁ ମୋର ଗୋଟାଏ କଥା ମନେ ରଖ, ମଣିଷ ପାଖରେ ଯଦି ଧନ ଦୌଲତ ଘୋଡ଼ା ଗାଡ଼ି ଘର ଥିଲେ ମଣିଷ ତା ଦେହରେ ବଡ଼ ହୁଏନି। ମଣିଷକୁ ବଡ଼ କରେ ତାର ମଣିଷ ପଣିଆ, ଯୋଉଟାକି ତମ ପାଖରେ ନାହିଁ। ଜଣଙ୍କୁ ଛୋଟ କରିଦେଲେ ସେ ଛୋଟ ହେଇଯାଏନି ଲିପି, ବରଂ ଛୋଟ କରେଇଥିବା ଲୋକ ଅନ୍ୟମାନଙ୍କ ଆଖି ସାମ୍ନାରେ ସବୁଦିନ ପାଇଁ ଛୋଟ ହେଇଯାଏ। ଲିପି, ତମ ପାଇଁ ଗୋଟେ ଫ୍ରି ଆଡଭାଇସ୍, ଯଦି ଫ୍ୟୁଚରରେ କେବେ ଘରକୁ ଆସ ତାହେଲେ ଗୋଟେ ବଡ଼ ଲୋକ ହିଁ ଆସିବନି, ବରଂ ପାରିବ ଯଦି ଗୋଟେ ବଡ଼ ମନ ନେଇ ଆସିବ। Okay, just keep that thing in your mind.
Riya, ମୁଁ ଏବେ ଆସୁଛି।
ଲିପି, ଟିକେ ରହ, ମୁଁ ବି ଯିବି।
ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଏଠି ରହିବା ପାଇଁ ଚାହୁଁନି। ତୋ ପାଖକୁ ଆସିକି ଏମିତି ଅପମାନିତ ହେବି ବୋଲି ମୁଁ କେବେ ବି ଭାବିନଥିଲି। Thanks for your treatment.
Lipi, ଆଜି ଯାହା ସବୁ ହେଲା କେବଳ ତୋରି ପାଇଁ। ତମେ ଲୋକ ହସା କରିବାର ବାଟ ଖୋଲି ଦେଇଛ। ଏବେ ମୋ ସାଙ୍ଗମାନେ ଯଦି ପଚାରିବେ ମୁଁ କଣ କହିବି? ଯେ ମୋ ଜେଜେ ଗୋଟେ ନାତୁଣୀ ବୟସର ଝିଅକୁ ବାହା ହେଇଛନ୍ତି। ଯୋଉ ବୟସରେ ସେ ସଂସାର ତ୍ୟାଗ କରିକି ବନଗସ୍ତରେ ଯିବା କଥା, ସେ ବୟସରେ ସେ ଆଉ ଗୋଟେ ଝିଅକୁ ବାହା ହେଇ ସଂସାର ଗଢିବା କଥା ଭାବିଲେ କେମିତି? ଏ କଥା ସାରା ସହରରେ ଖେଳିଯିବ ଆଉ ମୁଁ କାହାକୁ ମୁହଁ ଦେଖେଇ ପାରିବିନି। ଆଜି ଯାହା ସବୁ ହେଲା କେବଳ ତମ ପାଇଁ। Only for you, mind it.
ସେମାନେ ନିଜର ନିରୀହ ଚେହେରା ଦେଖି ଘରେ କଳା କନା ବୁଲେଇ ଦିଅନ୍ତି।
ଆଜି ଯାହା ସବୁ ହେଲା କେବଳ ତୋରି ପାଇଁ।
ଏମିତି ଅନେକ ଘଟଣା ମୁଁ ନିଜ ଆଖିରେ ଦେଖିଛି।
ତମେ ଲୋକ ହସା କରିବାର ବାଟ ଖୋଲି ଦେଇଛ।
ଏମାନଙ୍କ କାମ ହେଲା କାମ କରିବା ବାହାନାରେ ଚୋରି କରିବାକୁ ଆସନ୍ତି।
ଯେ ମୋ ଜେଜେ ଗୋଟେ ନାତୁଣୀ ବୟସର ଝିଅକୁ ବାହା ହେଇଛନ୍ତି।
ରାତିରେ ସ୍ଲିପିଂ ଟାବଲେଟ ଖାଦ୍ୟରେ ଦେଇ ସମସ୍ତଙ୍କୁ ଶୁଆଇ ଦିଅନ୍ତି।
ଯୋଉ ବୟସରେ ସେ ସଂସାର ତ୍ୟାଗ କରିକି ବନ ଗସ୍ତରେ ଯିବା କଥା,
ଆଉ ସକାଳୁ ଉଠିଲା ଆଗରୁ କଳା କନା ବୁଲେଇ ଦେଇ ଫୁର ହୋଇଯାନ୍ତି।
ସେ ବୟସରେ ସେ ଆଉ ଗୋଟେ ଝିଅକୁ ବାହା ହେଇ ସଂସାର ଗଢିବା କଥା ଭାବିଲେ କେମିତି? ଏ କଥା ସାରା ସହରରେ ଖେଳିଯିବ ଆଉ ମୁଁ କାହାକୁ ମୁହଁ ଦେଖେଇ ପାରିବିନି। ଆଜି ଯାହା ସବୁ ହେଲା କେବଳ ତମ ପାଇଁ, only for you, mind it.
ବ୍ୟବସାୟରେ ଯେତେବେଳେ ତମେ ନାଁ କରିବ ଆଉ ତମକୁ ସେଥିପାଇଁ ପୁରସ୍କାର ମିଳିବ, ସେତେବେଳେ ତମେ ତମର ଫଟୋ ଏଇ ଫ୍ରେମରେ ଲଗେଇଦବ। ହଁ, ସେ ପର୍ଯ୍ୟନ୍ତ ଭାବିବନି କି ଏଇଟା ଖାଲି ଫ୍ରେମ୍ ବୋଲି, ବରଂ ଭାବିବ କି ଏଇଟା ତମର ସ୍ୱପ୍ନ। ସବୁଦିନ ନିଜର ନଜର ୟା ଉପରେ ଟିକେ ପକେଇ ଦଉଥିବ, ଆଉ ଏଇ ଫ୍ରେମ୍ ତମକୁ ମନେ ପକେଇଦବ କି ତମର ଲକ୍ଷ୍ୟ କଣ।
ମୁଁ ହାରିଯାଇଛି। ବାବୁଙ୍କ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ। ମୁଁ ତାକୁ କେବେ ବି ସତ କରିପାରିବିନି। ନା, ମୁଁ ଏତେ ଶୀଘ୍ର ଭାଙ୍ଗି ପଡ଼ିବିନି। ମୁଁ ହାରିଗଲେ ବାବୁ ବି ହାରିଯିବେ। ଏ ଘର ହେଉଛି ବାବୁଙ୍କର, ଆଉ ମୁଁ ଏ ଘରର ମାଲିକାଣୀ। ବାବୁ ଯଦି ମୋ ସପକ୍ଷରେ ଅଛନ୍ତି, ତାହେଲେ ମୁଁ କାହାକୁ ଡରିବି? କାହିଁକି ଡରିବି? ମୋତେ ଯୋଉ କାମ ଦିଆହେଇଛି ମୁଁ ତାକୁ ନିଶ୍ଚୟ ପୂରା କରିବି। ଏଠି ମୋ ଫଟୋ ଲାଗିବ, ନିଶ୍ଚୟ ଲାଗିବ।
ପଠେଇଦିଅ।
ମନୀଷା ମୋତେ ପାଠ କେତେବେଳେ ପଢ଼େଇବ?
ମୋ କାମ ନ ସରିବା ଯାଏଁ ମୁଁ କିଛି କରିପାରିବିନି।
କେବେ ଲାଗୁଛି ମୁଁ ଖୁବ୍ ଶୀଘ୍ର ନିଜ ଲକ୍ଷ୍ୟରେ ପହଞ୍ଚିଯିବି, ଆଉ କେବେ ଲାଗୁଛି ମୁଁ ସେଠି କେବେ ବି ପହଞ୍ଚି ପାରିବିନି। ସମୟ ମୋତେ ଏମିତି ଦୋଛକିରେ ଠିଆ କରିଦେଇଛି, ମୁଁ କୁଆଡ଼େ ଯିବି ଜାଣିପାରୁନି।
ମିଲି ବିଷୟରେ ମୋତେ ଜାଣିବାକୁ ପଡ଼ିବ, ହେଲେ ମୁଁ ଜାଣିବି କେମିତି? ମୋତେ ତା ରୁମ୍କୁ ଯିବାକୁ ପଡ଼ିବ।
କିନ୍ତୁ ମୁଁ ସେଠି ପହଞ୍ଚିବି କେମିତି?
ରିୟା, ତମେ ଆଜି ତମର ସବୁ ଲିମିଟ କ୍ରସ୍ କରିଯାଇଛ। ତମ ପାଇଁ ଆଜି ମୁଁ ବହୁତ ଦୁଃଖିତ। I don't understand, ମିଲି ମ୍ୟାଡମଙ୍କ ସହିତ ତମର ଏମିତି କରିବା ପାଇଁ ଇଚ୍ଛା ହେଲା କେମିତି? ଆଜି ବି ତମେ ଛୋଟ ପିଲା ପରି ଭାବୁଛ, ଛୋଟ ପିଲାଙ୍କ ପରି କାମ କରୁଛ। For your kind information Riya, ତମେ ଆଉ ଛୋଟ ପିଲା ହେଇକି ନାହଁ। ତମର ବି ହିତାହିତ ଜ୍ଞାନ ଆସିଛି, ଭଲ ମନ୍ଦ ବୁଝିପାରୁଛ, ତଥାପି ହରକତ ଛୋଟ ପିଲାଙ୍କ ପରି। ଛେ ରିୟା, ସେମ୍ ଅନ୍ you. ମୁଁ ମାନୁଛି କି ମିଲି ମ୍ୟାଡମକୁ ତମେ ପସନ୍ଦ କରନି, ହେଲେ ତମେ ଭୁଲି ଯାଉଛ ରିୟା କି ସେ ବି ଆମ ପରି ଜଣେ ମଣିଷ, ତାଙ୍କର ବି ହୃଦୟ ଅଛି, ଭାବନା ଅଛି, ସେ ବି ଭୁଲ ଠିକ ଜାଣିପାରନ୍ତି। ଆଘାତ ପାଇଲେ ତାଙ୍କୁ ବି କଷ୍ଟ ହୁଏ, ସିଏ ବି ଆମ ପରି କାନ୍ଦି ପାରନ୍ତି। କିନ୍ତୁ ରିୟା, ତମେ ଯୋଉ ବ୍ୟବହାର ଆଜି ତାଙ୍କ ସହିତ କରିଛ, ଠିକ ସେମିତି ବ୍ୟବହାର ଯଦି ତମ ସହିତ କିଏ କରନ୍ତି ତାହେଲେ? ସତ କୁହ ରିୟା, କୁହ, ବାଧିବ ନା ନାଇଁ? Riya, I am asking you something, answer me.
ମୁଁ ମାନୁଛି ଭରତ, ମିଲି ପ୍ରତି ମୋ ବ୍ୟବହାର ଠିକ ନଥିଲା, କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ତମକୁ ସବୁବେଳେ ମୋ ଫଲ୍ଟ ଦେଖାଯାଉଛି, ମିଲି ଫଲ୍ଟ କାହିଁକି ତମେ ଦେଖିପାରୁନ?
Riya, okay, because you are my friend, ତମ ଉପରେ ମୋର ଅଧିକାର ଅଛି, ତମକୁ ମୁଁ ବୁଝେଇ ପାରିବି, କହିପାରିବି। ହେଲେ ମିଲି ମ୍ୟାଡମ, ତାଙ୍କ ଉପରେ ମୋର କି ଅଧିକାର ଅଛି? ତାଙ୍କୁ ମୁଁ ନା କିଛି କହିପାରିବି ନା କିଛି ବୁଝେଇ ପାରିବି। ଦେଖ ରିୟା, ତମେ ଗୋଟେ ବହୁତ ଭଲ ଝିଅ, ସେଥିପାଇଁ ମୁଁ ତମକୁ ଲାଇକ୍ କରେ। ହେଲେ ବେଳେ ବେଳେ ଯୋଉ ମତିଭ୍ରମ ଘଟି ତମେ ଯାହା ସବୁ କରିଯାଅ, ସେଗୁଡ଼ା ସବୁ ମତେ ବହୁତ କଷ୍ଟ ଦିଏ, ଦୁଃଖ ଦିଏ। ହେଲେ ରିୟା, ତମେ ଯଦି ଏଇସବୁ ଜିନିଷରେ ସତର୍କ ହେଇଯିବ ତାହେଲେ ଦେଖିବ ସବୁ ଜିନିଷ ଆପେ ଆପେ ଠିକ ହେଇଯିବ। କଣ କହୁଛ ରିୟା, କରିବ ଏତିକି ନା କରିପାରିବନି?
କରିବି ଭରତ, ତମ ପାଇଁ ମୁଁ ସବୁ କିଛି କରିବି। ମୋ ବିହେଭିୟର ଠିକ ନଥିଲା ଭରତ, ପ୍ଲିଜ ଫରଗିଭ୍ ମି, ମତେ କ୍ଷମା କରିଦିଅ।
ରିୟା, ନା, ମତେ କ୍ଷମା ମାଗିବା ଜମା ବି ଦରକାର ନାହିଁ। ବରଂ ତମେ ମିଲି ମ୍ୟାଡମଙ୍କ ଦୋଷୀ, ତମେ ତାଙ୍କୁ କ୍ଷମା ମାଗିବା ଉଚିତ।
ଓକେ, ମୁଁ ମିଲିକୁ କ୍ଷମା ମାଗିବି।
ମୁଁ ଜାଣିଛି ରିୟା, ତମେ ଗୋଟେ ବହୁତ ଭଲ ଝିଅ, ଆଉ ଯେତେ ଚେଷ୍ଟା କଲେ ବି ତମେ ଖରାପ ହେଇପାରିବନି।
ଆଉ ଗୋଟେ କଥା ଭରତ, ମୋ ଫଲ୍ଟ କେବଳ ଏତିକି ଯେ ଯେତେବେଳେ ମୋ ସାଙ୍ଗ ଲିପି ମିଲି ବିରୁଦ୍ଧରେ ଏପଟ ସେପଟ କଥା କହୁଥିଲା, ମୁଁ ନୀରବ ଥିଲି, ରିଆକ୍ଟ କରୁନଥିଲି କି ତାକୁ କିଛି କହୁନଥିଲି। And that is my mistake. I'm sorry for that, Bharat.
It's okay Riya, it's okay, let's go.
ତମକୁ ପଢିବାର ଅଛି। ତମେ ତାଙ୍କର ଶାଶୁମା ହେଲେ ବି ଯୋଉମାନେ ତମକୁ ପାଠ ପଢେଇବେ ସେମାନେ ହେଲେ ତମର ଗୁରୁ। ଜ୍ଞାନ କେବେ କାହା ପାଖକୁ ଚାଲିକି ଆସେନି, ତାକୁ ହାସଲ କରିବା ପାଇଁ ତମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କିଏ ତମକୁ କ'ଣ କହିଲା, କିଏ ଥଟ୍ଟା କଲା, କିଏ ବିରକ୍ତ ହେଲା, ଏସବୁକୁ ଭ୍ରୂକ୍ଷେପ ନ କରି ତମେ କେବଳ ତମର ବିଦ୍ୟା ପ୍ରତି ନିଷ୍ଠା ରଖ। ଯୋଉମାନେ ତମକୁ ବିଦ୍ୟାଦାନ କରିବେ ସେମାନଙ୍କ ମନକୁ ଜିତି ତାଙ୍କୁ ନିଜର କର।